ହ୍ୟାଲୋ ଏଭ୍ରିୱାନ୍, ସାବିତ୍ରୀ ବ୍ରତର ସମସ୍ତଙ୍କୁ, ସବୁ ସାବିତ୍ରୀମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆଜି ମୁଁ ଘରେ ପୂଜା କରୁନି, ମୁଁ ଯିବି ପୂଜା କରିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ମିଶିକି, ଚାରିଜଣ ସାଙ୍ଗ ମିଶିକି ନନାଙ୍କୁ ଡାକିଛୁ। ଏଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ନନାଙ୍କୁ ଡାକିକି ଆମେ ଏଠି ସମସ୍ତେ ମିଶିକି ପୂଜା କରୁଛୁ। ଆଉ ମୁଁ ରେଡ଼ି ହେଇସାରିଲିଣି। ଆଉ କେମିତି କ'ଣ ଆଜି ସିମ୍ପଲ୍ ମେକଅପ୍ ହେଇଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ପୂଜା ଥାଳି ସଜାଡ଼ିଲି, ଆଉ ଶାଢ଼ୀ ଯେଉଁ ସିନ୍ଦୁର ଶଙ୍ଖା ସେ କେମିତି ସଜାଡ଼ିଲି, ଭୋଗ କେମିତି ସଜାଡ଼ିଲି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ୟା ପରେ ଆପଣମାନେ ଦେଖିବେ। ଆଉ ମୁଁ ସେଠି ଗଲେ କ'ଣ କ'ଣ ପୂଜା କରୁଛି, ସେଇଟା ବି ଆପଣମାନେ ଦେଖିବେ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ବଡ଼ମାନଙ୍କୁ ମୋର ନମସ୍କାର। ଆଜିର ପବିତ୍ର ଦିନରେ, ସାବିତ୍ରୀ ପୂର୍ଣ୍ଣିମାରେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୋ ଶଙ୍ଖା ସିନ୍ଦୁର ଏମିତି ସବୁବେଳେ ଆପଣମାନଙ୍କୁ ଦେଖାଯାଉଥାଉ। ତ ଆୟୁଷ ବଢ଼ୁ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ମୋତେ ବଡ଼ମାନେ ଆଶୀର୍ବାଦ କରନ୍ତୁ ଆଉ ସାନମାନେ ମୋତେ ବହୁତ ସାରା ସ୍ନେହ ଦିଅନ୍ତୁ। ଆଉ ସାନମାନଙ୍କୁ ମୋର ବି ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ, ଆଜି ଲେଟ୍ ହେଇଗଲାଣି। ଆକ୍ଚୁଆଲି 11ଟା ନନା ଆସିବେ, ତ 10ଟା 40 ଅଲରେଡ଼ି ହେଇଗଲାଣି। ସେ ମୋ ସାଙ୍ଗ କହିଥିଲା 10ଟା ବେଳକୁ ପଳେଇ ଆସିବ, କାହିଁକିନା ସମସ୍ତେ ମିଶିକି ପ୍ରିପାରେସନ୍ କରିବାର ଅଛି। ତ ମୁଁ ସବୁ ରେଡ଼ି ମୋର ଏଠି କରିଦେଇଛି। ବାକି ଯେଉଁ ଭୋଗ ଜିନିଷ, ଆଜି ଯେଉଁ ହୋମ ଯଜ୍ଞ ହେବ, ତ କାଠ ତାର ସେଠି ଯେଉଁ ଆଳତି ଫାଳତି ହୁଏ, ଯାହା ବି ସବୁ ମୁଁ ରେଡ଼ି କରିସାରିଛି। ସେଠି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନେ ଦେଖିଥିବେ ଯେଉଁ ମ୍ୟାରେଜରେ ମୁଁ ଏଇଟା ନେଇଥିଲି, ଏଇ ଶାଢ଼ୀଟା। ଆଉ ସେ ବ୍ଲୁ ଶାଢ଼ୀଟା ପୂଜା କରିବି। ମୁଁ ସେଠି ଗଲେ ଦେଖିବି ଆପଣମାନଙ୍କୁ। ମୋ ସାଙ୍ଗମାନେ ସମସ୍ତେ ଆସିବେ। ଏମିତି ସିମ୍ପଲ୍ ମେକଅପ୍ ହିଁ ମୁଁ ନେଇଛି। ଆଉ ମୋ ମେହେନ୍ଦି ଦେଖନ୍ତୁ, ମୋ ଚୁଡ଼ିଟା ପ୍ରଥମେ ଦେଖିଦିଅନ୍ତୁ। ମୋ ଚୁଡ଼ି ଏଇଟା ଲେଫ୍ଟ ହ୍ୟାଣ୍ଡରେ ଟିକେ ଅଛି, କାହିଁକିନା ଏଥିରେ ବହୁତ ସାରା କାମ ହେଲାଣି ଆଉ ବେଶୀ ଭଲ କଲର୍ ବି ହେଇନି, ଚଳିବ ଏମିତି ହେଇଛି। ଆଉ ଏ ରେଡ଼ି ହେଇଛି, ଏମିତି ସିମ୍ପଲ୍ ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ଆଉ ସେଠି ପୂଜା କରିବି। ପୂଜା ସାରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଇଏ ମାମାଲି ବି ରେଡ଼ି ହେଇଛି ମୋ ସହିତ ଯିବା ପାଇଁ, ସେ ବି ଟିକେ ସଜବାଜ ହେଇପଡ଼ିଛି। ଆଉ ସତ୍ୟବାନ ମୋର ଅଫିସ୍ ଯାଇଛନ୍ତି ଏଜ୍ ୟୁଜୁଆଲ୍, କାହିଁକିନା ଏବେ ଅଫିସ୍ ଖୋଲିଲା। କେବେ ବି ତାଙ୍କୁ ମୁଁ ଛୁଟି ନେବା ପାଇଁ କହିପାରିବିନି ନା ସିଏ ଛୁଟି ନେବେ। ତ ସନ୍ଧ୍ୟା ଯାଏଁ ମୁଁ ୱେଟ୍ କରିବି, ଲାଷ୍ଟ ଇୟର୍ ଯେମିତି ୱେଟ୍ କରିଥିଲି। ତ ଚାଲନ୍ତୁ, ପୂଜା ସାରିକି ଆସିବା। ଆସିଲେ ମୁଁ ବହୁତ ସାରା ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ, ବାଇ ବାଇ, ପରେ କଥା ହେବା।
ଆଉ ତ ଦେଖନ୍ତୁ, ଏଠି ମୁଁ ଫଳ ସବୁ ରେଡ଼ି କରିଛି। ଫଳ ଏଠି ନଡ଼ିଆ, କଦଳୀ, ଆମ୍ବ, କାକୁଡ଼ି, ଡାଳିମ୍ବ, ଏପୁଲ ଆଉ ଲିଚୁ, ଏତିକି ମୋତେ ମିଳିଲା। ବାକି ସେ ତରଭୁଜ, ଖରବୁଜା ସବୁ ମିଳିଥିଲା, ସେଟା ମୁଁ ପୂଜା କରେନି କି ଆଣେନି ସେଟା। ଆଉ ମୁଗ ଆଉ ଏଇ ଚଣା, ଏତିକି। ଆମର ମୁଗ ଆଉ ଚଣା ଦୁଇଟା ହୁଏ। ବହୁତ ଜଣଙ୍କର ଚଣା ହୁଏନି, ଖାଲି ମୁଗ ହୁଏ। ତାକୁ କାଲି ରାତିରୁ ଭିଜେଇ ରଖିଦେଇଥିଲି। ଇଏ ମୋର ଭୋଗ କଂସା ରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ ମୋର ଯେଉଁ ସିଙ୍ଗାର ଜିନିଷ ସବୁ। ଆଉ ଏଠି ଶାଢ଼ୀ, ସାୟା, ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ମ୍ୟାଚିଂରେ ଚୁଡ଼ି ଆଣିଥିଲି। ଏଇଟା ମୁଁ ଆକ୍ଚୁଆଲି ରେଡ଼ି ହେବା ପୂର୍ବରୁ ହିଁ ସଜାଡ଼ି ଦେଇଥିଲି, କାହିଁକିନା ରେଡ଼ି ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ ଯିବାର ଅଛି, ତ ସେଥିପାଇଁ। ଆଉ ଚୁଡ଼ି, ସିନ୍ଦୁର ଆଉ ଶଙ୍ଖା, କତୁରୀ, ସିନ୍ଦୁର, ପୂଜା କରିବା ପାଇଁ ସିନ୍ଦୁର, ମୋର ଯେଉଁ ଲଗେଇବା ପାଇଁ ସିନ୍ଦୁର, ପ୍ଲସ୍ ଠାକୁରଙ୍କ ପାଇଁ ସିନ୍ଦୁର, ଆଉ ନାଲି କପଡ଼ା ବି ଗୋଟେ ରଖିଛି ଏଥିରେ। ଆଉ କଳାମାଳି ବ୍ରତ, ଏଇଟା ଆମର ମେନ୍ ପୂଜା ହୁଏ। ଆମର ଶଙ୍ଖା, କତୁରୀ, କଳାମାଳି ବ୍ରତ ଏଇଟା ମେନ୍। ଆଉ ଲିକ୍ୱିଡ଼ ସିନ୍ଦୁର ବି ରଖିଛି। ତାପରେ ପାନିଆ ଗୋଟେ, ଗୁଆ ରଖିଛି। ସବୁ ବର୍ଷ ଯେଉଁମାନେ ସାବିତ୍ରୀ କରିବେ, ସବୁ ବର୍ଷ ଗୋଟେ ଗୋଟେ ଗୁଆ ପୂଜା ହୁଏ। ଅଲଗା ତ ଗୋଟେ ରଖା, ପ୍ଲସ୍ ସାବିତ୍ରୀ ପାଇଁ ଗୋଟେ ସବୁ ବର୍ଷ, ଯେମିତି ସୁଦଶା ବ୍ରତରେ 10ଟା ଗୁଆ, ସେମିତି ସାବିତ୍ରୀ ବ୍ରତରେ ଗୋଟେ ଗୁଆ, ସେଟା ବି ପୂଜା ହେବ। ଆଉ ବାକି ସବୁ ଆପଣମାନେ ଯେତେ ପ୍ରକାର ମାନେ ସିଙ୍ଗାର ଜିନିଷ ଆପଣମାନେ ସବୁ ନେଇପାରିବେ। ଏଇ ଆକ୍ଚୁଆଲି ଏଇ ଯେଉଁ ନେଲ୍ ପଲିସି ଆଉ ରଖିଛି ଅଳତା, ସେଗୁଡ଼ା ମୁଁ ପୂଜା କରିବିନି, ଖାଲି ନେଇକି ଥୋଇକି ବାହାରେ ପଳେଇ ଆସିବି, କାହିଁକିନା ସେଗୁଡ଼ା ପୂଜା ହେଲା ମାନେ ଗୋଡ଼ରେ, ହାତରେ, ଗୋଡ଼ରେ ପିନ୍ଧା ହେବ, ତ ସେଥିପାଇଁ ଏଇଟା ସବୁ ଏତିକି ଥାଳି ସଜାଡ଼ିଲି। ତ ଦେଖନ୍ତୁ, ମୋର ମେନ୍ ଜିନିଷ ଏତିକି ମୁଁ ସଜାଡ଼ିଦେଲି। ବାକି ଯେଉଁ ଠାକୁରଙ୍କ ପାଇଁ ସବୁ ଜିନିଷ, ସେ ଗୋଟେ ମୁଁ ପଲିଥିନ୍ରେ ଅଲଗା ରଖିଛି ପୂଜା ଜିନିଷ। ସେଗୁଡ଼ା ମୁଁ ସେଠିକି ଗଲା ପରେ ଖୋଲିଲେ କେମିତି କ'ଣ ସଜାଡ଼ୁଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଏଠି ମୁଁ ରେଡ଼ି ହେବା ପାଇଁ ଚାଲି ଆସିଲି। ସବୁ ସଜାଡ଼ି ସାରିଲା ପରେ ଭୋଗ ଥାଳି, ଶାଢ଼ୀଟା, ଚୁଡ଼ି, ଶାଢ଼ୀ ସବୁ ପିନ୍ଧିଦେଲି ଆଗରେ। ତାପରେ ଏଠି ମୁଁ ମେକଅପ୍ ନେବି। ମେକଅପ୍ ବେଶୀ କିଛି ନୁହେଁ, ଆପଣମାନେ ଜାଣିଛନ୍ତି ମୋର ବି କେବେ ବି ମେକଅପ୍ ଭିଡ଼ିଓ ମୁଁ ସେୟାର କରିନି, କାରଣ ମୋତେ ଆସେନି। ଯେତିକି ମୁଁ କରେ ନର୍ମାଲି, ସେତିକି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାବିତ୍ରୀ ବ୍ରତ ଯେହେତୁ ମେକଅପ୍ ତ ନିହାତି ହେବା ଦରକାର, ଆଉ ସମସ୍ତେ ବି ହେଇଥିବେ ଆଉ ଖୁସିରେ ହିଁ ହେଇଥିବେ। ଯେତେ ଯିଏ ଅଧିକା ମେକଅପ୍ ହେବ, ସେ ସେତେ ଖୁସି ହେବ। ତ ମୁଁ ବି ଏଠି ମେକଅପ୍ ନେଇଥିଲି। ପ୍ରଥମେ ମୁଁ ଲଗେଇଲି ଆଲୋଭେରା ଜେଲ୍ ଲଗାଇ, ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଛି। ସେଇଟା ଲଗେଇ ସାରିଲା ପରେ ତାପରେ ନିଭିଆ କ୍ରିମ୍ ମୁଁ ଲଗାଏ, ହ୍ୱାଇଟ୍ ଆଉ ବ୍ଲୁ ଦୁଇଟା ଯାକେ ଲଗାଏ। ଆଉ ହ୍ୱାଇଟ୍ଟା ଆକ୍ଚୁଆଲି ସରିଯାଇଛି, ଏଇଟା ବ୍ଲୁଟା ଲଗାଉଛି। ମୋର ବହୁତ ଡ୍ରାଏ ସ୍କିନ୍, ଗରମ ଦିନରେ ବି ମୋ ସ୍କିନ୍ରେ ଅଏଲ୍ ମାନେ ଏଇ ଯେଉଁ ନିଭିଆ ଲଗାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଲଗାଇଦିଏ। ତ ଏଠି ନିଭିଆ କ୍ରିମ୍ ଲଗାଇଦେଲି। ଆଉ ତାପରେ ସନସ୍କ୍ରିନ୍ ଲଗେଇବି, କାହିଁକିନା ଖରା ଦିନ, ତାପରେ ଦିଲ୍ଲୀରେ ଏବେ ପ୍ରବଳ ଗରମ ଆଉ ଗୁଳୁଗୁଳି ବହୁତ ହେଉଛି। ତ ସନସ୍କ୍ରିନ୍ ଏମିତି ଖରା ଦିନ ବୋଲି ନୁହେଁ, ମୁଁ ସବୁବେଳେ ଲଗାଏ। ଏଇଟା ହେଉଛି ଅଲ୍ଟ୍ରା ସେର୍ର ଡ୍ରାଏ ଟଚ୍ 50+ ଏଇଟା ଅଛି ଏଇ ସନସ୍କ୍ରିନ୍ଟା, ତ ସେଇଟା ହିଁ ମୁଁ ଲଗାଏ ସବୁବେଳେ। ତ ଏଇଟା ବି ଲଗେଇଲି। ଲଗେଇ ସାରିଲା ପରେ ତାପରେ ଆଉ ଏଇଟା ଲାକ୍ମି ଆବସଲ୍ୟୁଟ୍ର ଯେଉଁ ପ୍ରାଇମର୍ଟା, ଏଇଟା ବହୁତ ଭଲ ପ୍ରାଇମର୍, ମୋ ସ୍କିନ୍ ପାଇଁ ବହୁତ ଭଲ ଆଉ ସମସ୍ତଙ୍କ ପାଇଁ ମେ ବି ହେଇଥିବ, କାହିଁକିନା ପ୍ରାଇମର୍ଟା ସମସ୍ତେ ଲଗେଇବା କଥା ଆଉ ଲଗେଇଲେ ବହୁତ ଭଲ। ଆଉ ସ୍କ୍ରିନ୍ରେ ନା ଗୋଟେ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ ଆଉ ସ୍କିନ୍ରେ ଦେଖିବା ମାନେ ଟିକେ ଯେମିତି ଫାଉଣ୍ଡେସନ୍ ଲଗେଇଲା ପୂର୍ବରୁ ଯେମିତି ସ୍କିନ୍ଟା ଗୋରା ଗୋରା ଦେଖାବ। ଆପଣମାନେ ଦେଖନ୍ତୁ, ମୋ ସ୍କିନ୍ରେ ତ ଫରକ ପଡ଼େ, ମୁଁ ଜାଣିନି କାହା କଥା, କିନ୍ତୁ ପ୍ରାଇମର୍ ଲଗେଇଲେ ମୋତେ ବହୁତ ଭଲ ଲାଗେ ଆଉ ସାଇନିଂ କରେ ଫେସ୍ଟା। ତ ଏଇଟା ଲଗେଇଦେଲି। ଏଇଟା ମୁଁ କିଣିଛି, ଏଇଟା କିଛି ମୁଁ ଆଡ଼ଭର୍ଟାଇଜ୍ କରୁନି, ଏଇଟା ମୁଁ ନିଜେ କିଣିଛି, ସେଇଟା ଆପଣମାନଙ୍କୁ କହୁଛି। ତାପରେ ସରିଲା, ଏତିକି ଲଗେଇ ସାରିଲା ପରେ ତାପରେ ଯେଉଁ ମିସ୍ କ୍ଲାରିର ମୁଁ ଯେଉଁ ଲଗାଏ ଫୁଲ୍ କଭରେଜ୍ ମେକଅପ୍, ଏଇଟା ଲଗାଇଲେ ଆପଣମାନଙ୍କୁ କନସିଲର୍ ଆଉ କିଛି ଲଗାଇବାକୁ ପଡ଼ିବନି। ମୁଁ ଆପଣମାନେ ଯଦି ଫାଉଣ୍ଡେସନ୍ ଲଗାଇବେ, ଲଗେଇକି ତାପରେ ପୁଣି କନସିଲର୍ ଲଗାଇବାକୁ ପଡ଼ିବ। ଆଉ କନସିଲର୍ ମୁଁ କେବେ ୟୁଜ୍ କରିନି। ଆଉ ମୋର ବି ଡାର୍କ ସ୍ପଟ୍ ବେଶୀ ନାହିଁ, ଯେତିକି ବି ଥାଏ ନା ଏଇ ଯେଉଁ ଫୁଲ୍ କଭରେଜ୍ ମେକଅପ୍ରେ ଏଇଟା ପୁରା କଭର୍ ହେଇଯାଏ, ମୋର କିଛି ବି ଜଣାପଡ଼େନି। ସେଥିପାଇଁ ମୁଁ କନସିଲର୍ ୟୁଜ୍ କରେନି। ଏଇଟା ମୁଁ ଦେଖେଇଛି ଆଗରୁ, ବହୁତ ଜଣ ମୋତେ ୟାର ଲିଙ୍କ୍ ମାଗିଥିଲେ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଅଛି, ଯଦି କେଉଁମାନେ କିଣିବାକୁ ଚାହୁଁଛନ୍ତି ତାହେଲେ ନେଇପାରିବେ ଏଇଟା। ଆଉ ଏଇଟା ମୁଁ କ'ଣ କଲି ନା, ଗୋଟେ ହେଉଛି ସ୍ପଞ୍ଜରେ, ମେକଅପ୍ ସ୍ପଞ୍ଜରେ ତାକୁ ଓଦା କରିଦେଇଥିଲି ପୁରା ଭଲସେ କରିକି, ସେଥିରେ ମୁଁ ବ୍ଲେଣ୍ଡ କରୁଛି। ଆପଣମାନେ ମୁଁ ହାତରେ ବି କରେ, କିନ୍ତୁ ଏଥିରେ କଲେ କ'ଣ ନା ସମାନ ଭାବରେ ବ୍ଲେଣ୍ଡ ହେବ ଆଉ ଯେଉଁଠି ଯେତିକି ଲାଗିବା କଥା ଲାଗିବ। ତ ଏଇଟା ମୁଁ ଏଥିରେ ବ୍ଲେଣ୍ଡ କରିଦେବି। ଦେଖିପାରିଲେ କେତେ ସୁନ୍ଦର, ମାନେ ଗୋରା ଗୋରା ଦେଖାହେବ ସ୍କିନ୍। ମୁଁ ତ ବେଶୀ ସଫା ନୁହଁ, କିନ୍ତୁ ସେତିକିରେ ହିଁ ବେଶୀ ଗୋରା ଦେଖାହେବ ସ୍କିନ୍, ଆପଣମାନେ ଦେଖିପାରୁଥିବେ। ଆଉ କିଛି ବି ଯେଉଁ ଆପଣଙ୍କର ସ୍ପଟ୍ ଥିବ, ବ୍ଲାକ୍ ସ୍ପଟ୍ ବା ହ୍ୱାଇଟ୍ ସ୍ପଟ୍ ଯାହା ବି ଥାଉ ଥିବ, କିଛି ଜଣାପଡ଼ିବନି। ତ ଏବେ ତାକୁ ଭଲ ଭାବରେ ପୁରା ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିସାରିଲା ପରେ ଏଥିରେ ଯେଉଁ ପାଉଡ଼ର ମୁଁ ହେଉଛି ଲଗାଏ, ରୋଜ୍ ପାଉଡ଼ର ଦେଖେଇଛି ଆପଣମାନେ, ତାର ଲିଙ୍କ୍ ବି ଅଲରେଡ଼ି ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ମୋ ସ୍କିନ୍ ଟୋନ୍ ଯାହାର ସେମାନେ ଏଇଟା ୟୁଜ୍ କରିପାରିବେ ଆଉ ବହୁତ ଭଲ କଭରେଜ୍ ଦେବ ଆପଣଙ୍କ ଫେସ୍କୁ, ଆଉ ସବୁ ଯାହା ବି ଥିବ କଳା କଳା ଚିହ୍ନ ମିହ୍ନ ସବୁ ପଳେଇବ। ଆଉ ମୋର ବେଶୀ କିଛି ସ୍ପଟ୍ ନାହିଁ, କିନ୍ତୁ ମୁଁ ସେଇଟା ଲଗେଇଦେଲେ ମୋର ସବୁ କଭର୍ ହେଇଯାଏ। ଆଉ I makeup ମୋତେ ଆସେନି, ମୁଁ ସେଥିପାଇଁ କରେନି କି। ସବୁ ଜିନିଷ ମୋ ପାଖରେ ଅଛି, ସ୍ୟାଡ଼ୋ ଅଛି, ସବୁ ଅଛି, କିନ୍ତୁ କରେନି। I liner ବି ଅଛି, ମୁଁ ଲଗାଏନି କେବେ। ପୁରା ସିମ୍ପଲ୍, ଯେତିକି ଦରକାର ମୁଁ ସେତିକି ହେଉଛି ମେକଅପ୍। ଆଉ ତ ଚାଲନ୍ତୁ, ୟା ପରେ ପାଉଡ଼ର ଭଲ ଭାବେ ଲଗେଇଦେଲି, ସରିଲା, ମୋର ମେକଅପ୍ ସରିଗଲା। ଆଉ କାଜଲ ଟିକେ ଲଗେଇବି ଲାଷ୍ଟରେ, କାଜଲ ଲିପଷ୍ଟିକ୍ ସେଇ ଦୁଇଟା ରହିବ। ବାକି ଇୟରିଙ୍ଗସ୍ ମାନେ ପିନ୍ଧିନି, ସେଟା ବି ପିନ୍ଧିବି। ଆଉ ଗୋଟେ ସୁନାର ଚେନ୍ ଅଛି, ସେଟା ବି ପିନ୍ଧିବି। ବାକି ଆଉ କିଛି ମୁଁ ପିନ୍ଧେନି ବେଶୀ କିଛି, ଯେତିକି ଦରକାର ହିଁ ମୁଁ ପିନ୍ଧେ। ଆଉ ବହୁତ ଜଣ ତ ବହୁତ ମେକଅପ୍ କରନ୍ତି, ଆଉ ମୋତେ ଭଲ ଲାଗେ ଯେଉଁମାନେ ମେକଅପ୍ ନିଅନ୍ତି ନା, କେଡ଼େ ସୁନ୍ଦର ମେକଅପ୍ ସବୁ ଦେଖାଯାଆନ୍ତି, କେଡ଼େ ସୁନ୍ଦର, ସେଇଟା ମୁଁ ବି ଦେଖିଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏଠି କାଜଲ ଲଗେଇଦେଲି। ତାପରେ ଏଇଟା ହେଉଛି ବ୍ଲୁ ହେଭେନ୍ର ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍। ମୋତେ ଆକ୍ଚୁଆଲି ପିଙ୍କ ଆଉ ପର୍ପଲ୍ ଭଲ ଲାଗେ, କିନ୍ତୁ ସାବିତ୍ରୀ ଯେହେତୁ ମୁଁ ରେଡ଼୍ ଲଗେଇଦେଲି। ଆଉ ଶାଢ଼ୀରେ ପିଙ୍କ ଅଛି, ମୁଁ ଚାହିଁଥିଲେ ପିଙ୍କ ଲଗେଇ ପାରିଥାନ୍ତି, କିନ୍ତୁ ରେଡ଼୍ ସବୁ ଦରକାର। ତ ଚୁଡ଼ି, ନେଲ୍ ପଲିସ୍, ଲିପଷ୍ଟିକ୍ ସବୁ ଜିନିଷ ମୁଁ ରେଡ଼୍ ଆଜି ୟୁଜ୍ କରିଛି। ତାପରେ ବିନ୍ଦି ବି ଦେଖିଲେ, ଟିକେ ବଡ଼ ସାଇଜ୍ର ଷ୍ଟୋନ୍ ବିନ୍ଦି ଲଗେଇଦେଲି, ଆଉ ସେ ବି ରେଡ଼୍ ଅଛି। ଆଉ ଗ୍ରୀନ୍ କଲର୍ ମ୍ୟାଚିଂରେ ପିନ୍ଧିଲେ ଭଲ ଲାଗେ, କିନ୍ତୁ ଗ୍ରୀନ୍ କଲର୍ ଆଜି ଯେହେତୁ ସାବିତ୍ରୀ ତ ରେଡ଼୍ ସେଟା ବି ଚଳିଲା। ତାପରେ ଏଠି ସବୁ ଇୟରିଙ୍ଗସ୍ ପିନ୍ଧିଦେବି, ତାପରେ ଚେନ୍ଟା ପିନ୍ଧିଦେବି। ତାପରେ ଆଉ ଗୋଟେ ବଡ଼ଟେ ଅଛି, ସେଟା ବି ପିନ୍ଧିଥିଲି, କିନ୍ତୁ ମୁଁ ଏଠି ପିନ୍ଧିଛି, ଆପଣମାନେ ଦେଖେଇଛି, କିନ୍ତୁ ଗଲାବେଳକୁ ବାହାର କରିଦେଇ ଯାଇଥିଲି, ମୋତେ କାହିଁ ଭଲ ଲାଗିଲାନି। ତ ଏଇ ପିନ୍ଧିଦେଲି ବାସ୍। ଲାଷ୍ଟରେ ମୁଁ ସିନ୍ଦୁର ପିନ୍ଧିବି ଆଉ ମୁଣ୍ଡ କୁଣ୍ଡେଇବି ପ୍ରଥମେ, ତାପରେ ସିନ୍ଦୁର ପିନ୍ଧିବି। ସେଇଟା ମୁଁ ଆଉ ସୁଟ୍ କରିନି, ଯେତିକି ଯାହା ପିନ୍ଧିବା କଥା ପିନ୍ଧି ଦେଇଛି। ରେଡ଼ି ହେଇଗଲି ଏବେ। ଏବେ ଯିବି, ମାନେ ସବୁ ଜିନିଷପତ୍ର ରେଡ଼ି କରିକି ମୁଁ ନେଇକି ମୋ ସାଙ୍ଗ ଘରକୁ ଯିବି। ସେଠି ଗଲା ପରେ ଆମେ 6 ଜଣ, ମୁଁ 4 ଜଣ କହୁଥିଲି, କିନ୍ତୁ ଆମେ ଟୋଟାଲ୍ 6 ଜଣ ହେଇଗଲୁ। ତ ସେଇଟା ଆମେ ପୂଜା କରିବୁ, ମିଶିକି ପୂଜା କରିବୁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସରିଲା, ଏଠି ମୋର ରେଡ଼ି ହେଇଗଲେ, ମୁଣ୍ଡ କୁଣ୍ଡେଇବି, ସିନ୍ଦୁର ପିନ୍ଧିବି, ଲାଷ୍ଟରେ ପୁଣି ଅଳତା ଲଗେଇବୁ। ଅଳତା ଲଗେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଆଜି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଅଳତା ଲଗେଇବି ବୋଲି ଘରେ ଭୁଲି ଯାଇଥିଲି, ପୁଣି ଏଠି ଆସିଲା ପରେ ମୁଁ ଅଳତା ନେଇକି ପଳେଇ ଆସିଥିଲୁ। ତ ଏଠି ବସିକି 2 ଜଣ ଆମେ ସାଙ୍ଗ ଲଗାଉଛୁ। ଆଉ ଲଗେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ। ନନା ଆସିନଥିଲା ଆକ୍ଚୁଆଲି, ନନା କହିଥିଲେ 11ଟାରେ ଆସିବା ପାଇଁ, କିନ୍ତୁ ସିଏ ଆସିଲା ବେଳକୁ 11:30, ଅଧଘଣ୍ଟା ଲେଟ୍ ହେଇଗଲା। ତ ଆମ ପାଖରେ ଟାଇମ୍ ଥିଲା, ତ ବସିକି ଏଠି ଲଗାଉଛୁ। ଆଉ ହେଉଛି ମେହେନ୍ଦି ବି ଲଗେଇଛି, ଦେଖିଛନ୍ତି ଆପଣମାନେ। ବା ସବୁ ପୁରା ଫୁଲ୍ ମେକଅପ୍ ମାନେ ରେଡ଼ି ହେଇଗଲୁ ପୂଜା ପାଇଁ। ଏବେ ପୂଜାରେ ବସିବୁ, ନନା ଆସିଲେ ସବୁ ସଜାଡ଼ିବୁ, କେମିତି କ'ଣ ସଜାଡ଼ିଲୁ, ନନା ଏଥର କେମିତି ପୂଜା କଲେ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଳତା ଲଗଉ ଲଗଉ ମୋର ଇଚ୍ଛା ହେଲା ଏମିତି ମୁଁ ପାଦ ଫୁଲ୍ କରି ଲଗାଏ, ଲଗେଇକି ମୁଁ ନିଜେ ଦେଖିକି ହସୁଥିଲି। ବାସ୍ ଅଳତା ଲଗା ସରିଲା, ତାପରେ ଚାଲନ୍ତୁ ସଜାଡ଼ିବା, କେମିତି କ'ଣ ସଜାଡ଼ୁଛୁ ସେଇଟା ଦେଖନ୍ତୁ। ତ ଆକ୍ଚୁଆଲି ଆମେ ଛାତ ଉପରେ କରିଥାନ୍ତୁ, ତାଙ୍କର ଯେଉଁ ଚଉରା ଗଛ, ନନା ଆସିବେ ତାଙ୍କର, କାରଣ ତାଙ୍କର ଏରିଆ ଟିକେ ଜାଗା ଟିକେ ଅଧିକା ଥିଲା, ତ ସେଠିକି ପଳେଇ ଆସିଥିଲୁ। ଛାତ ଉପରେ କରିଥାନ୍ତୁ, କିନ୍ତୁ ପ୍ରବଳ ଖରା ଗରମ ହେଉଥିଲା, ତ ସେ ତାଙ୍କ ଫ୍ରଣ୍ଟକୁ ନେଇ ଆସିଲେ, ତୁଳସୀ ଚଉରା ନେଇ ଆସିଲେ। ବାକି ଲକ୍ଷ୍ମୀନାରାୟଣଙ୍କର ଫଟୋ ଅଛି, ସବୁ ଜିନିଷ ରେଡ଼ି ହେଇକି ଏଠି ସମସ୍ତଙ୍କର ଫଳମୂଳ, ଭୋଗ, ଧୂପ, ସମସ୍ତଙ୍କର ଦୀପ ଅଲଗା, ସମସ୍ତଙ୍କର ଧୂପ ଅଲଗା, ସମସ୍ତଙ୍କର ଗୁଆ ଅଲଗା, 6 ଜଣ ଯେହେତୁ କରୁଛୁ ସମସ୍ତଙ୍କର ସବୁ କିଛି ଅଲଗା ଅଲଗା ଏଠି ଅଛି। ଆଉ ନନା ସବୁ ରେଡ଼ି କରିକି ଆମେ ରଖିଲୁ, ନନା ଆସିଲେ ପୂଜା ଷ୍ଟାର୍ଟ କରିବେ, ତାଙ୍କର ଯେଉଁ ପ୍ରୋସେସ୍ ସେ କରନ୍ତି ସେ ଷ୍ଟାର୍ଟ କରିବେ। ତା ପୂର୍ବରୁ ଯେତିକି ସଜାଡ଼ିବା କଥା ଆମେ ଏଠି ସଜାଡ଼ିକି ଅଲରେଡ଼ି ରଖିସାରିଲୁଣି। ତ ଚାଲନ୍ତୁ।
ଦେଖନ୍ତୁ, ନନା ବି ଆସିଗଲେ ସାଙ୍ଗେ ସାଙ୍ଗେ। ଆସିଲା ପରେ ଏଠି ସେ ପ୍ରଥମେ କଳସ ବସେଇଲେ। ମୁଁ ବି ମାର୍କ କରିଥିଲି, ସେଇଟା ଦେଖୁଥିଲି। ସେ ପ୍ରଥମେ ସବୁ ପୂଜା କରିବା, ସବୁ କିଛି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ସେ କଳସ ଲଗେଇଲେ, କଳସ ବସେଇଲେ। କଳସରେ ଯାହା ତା କପଡ଼ା, ଫୁଲ ଯାହା ଦେବା କଥା ଦେଇ କଳସ ବସେଇଦେଲେ। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ତାପରେ ସେ ଠାକୁରଙ୍କୁ ଚଉରାରେ ବି ଆଉ ମାନେ ଲକ୍ଷ୍ମୀନାରାୟଣଙ୍କ ଫଟୋରେ ବି ସେଠି ତାଙ୍କର କପଡ଼ା ଦେଲେ। କପଡ଼ା ଦେଇକି ସେଠି ଫୁଲ ଦେଲେ, ତୁଳସୀ ଚଉରାରେ ଫୁଲ ଦେଲେ, ତାଙ୍କର ଠାକୁରଙ୍କ ପାଦ ତଳେ ବି ସେଠି ରଖିଲେ, ହେଉଛି ଫୁଲ ରଖିଲେ। ତାପରେ ଏଠି ସେ ହେଉଛି ଦୀପ ଜଳେଇଲେ, ଦେଖିପାରୁଥିବେ। ଦୀପ ଜଳେଇକି ତାପରେ ପଞ୍ଚାମୃତ ଏଠି ସବୁ ରେଡ଼ି କରିଦେଲେ। ସେଥିରେ ହେଉଛି ସମସ୍ତ ନେଇଥିଲେ କ୍ଷୀର ଆଉ ଦହି, ଗୁଡ଼, ଘିଅ, ମହୁ ସମସ୍ତେ ନେଇଥିଲେ। ପଞ୍ଚାମୃତ ଏଠି ତିଆରି ହେଲା। ହେଲା ପରେ ଦୀପ ଲଗେଇଦେଲେ। ତାପରେ ସେ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ।
आंटी को बोलो ना बैठने के लिए, मौसम आंटी नहीं दिख रहे। कहाँ आपका हम क्यों करती हो? साइलेंट कर देगी ना ऑडियो।
शान्तिरेधि
वीडियो बना नहीं, फोटो खींची बस एक।
ओम
एक मिनट। दीदी देखो कैसे बैठी है।
ତ ତାପରେ ଏଠି ନନା ତାଙ୍କର ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ିକି ତାଙ୍କର ଧୂପ, ଦୀପ, ଯାହା ବି ନୈବେଦ୍ୟ ସବୁ ଲଗେଇବା କଥା ଏଠି ଲଗେଇଲେ। ଲଗେଇ ସାରିଲା ପରେ ସେ ତାଙ୍କର ହେଉଛି ତାଙ୍କ ଯାହା ଯେଉଁ ପୂଜାଟା କରିବା କଥା, ସେଠି ଭୋଗ ଗୋଟେ କଦଳୀ ବି ରଖନ୍ତି, ଆଉ ଧୂପ, ଦୀପ, ଝୁଣା ଯାହା ବି ଲଗେଇବା କଥା ଏଠି ସେ ଲଗେଇଦେଲେ। ଲଗେଇ ସାରିଲା ପରେ ତାପରେ ନା ଆମ ସମସ୍ତେ ଯେଉଁ ଦୀପ ଆଣିଥିଲୁ, ସମସ୍ତଙ୍କର ଗୋଟେ ଗୋଟେ ଦୀପ, ସମସ୍ତେ ଦୀପ ଜାଳିବୁ। ଆଉ ସମସ୍ତେ ଯେଉଁ ବ୍ରତ ନେଇଛୁ ସବୁ ତାକୁ ବି ନନା ରଖିଲେ ସେଠି ହଳଦୀ ପାଣିରେ ବୁଡ଼େଇକି। ତ ସେଇଟା ଆପଣଙ୍କୁ ଆଗ ଆଗ ଦେଖାଉଛି। ତାପରେ ଶାଢ଼ୀ ଯେଉଁ ଅଛି, ସେଥିରେ ଗୋଟେ ହଳଦୀ ଗୋଟେ ଗିନାରେ ଗୋଳେଇକି ସବୁ ଶାଢ଼ୀରେ ହଳଦୀ ଟିକେ ଟିକେ ଲଗେଇଲେ। ତ ଦେଖନ୍ତୁ ଆପଣମାନେ ଆଗକୁ।
ଏସବୁ ମୁଖସ୍ଥ କରିଛନ୍ତି ନା? ଓମ୍ ଚନ୍ଦ୍ରମା
ଏଠି ସମସ୍ତଙ୍କର ଚୁଡ଼ି, ଶଙ୍ଖା, ସିନ୍ଦୁର, କତୁରୀ, ଅଳତା, ନା ସରି ଅଳତା କହୁଛି, ବାକି ଯେଉଁ ଜିନିଷ ସିଙ୍ଗାର ଜିନିଷ ନନା ଏଠି ଗୋଟେ ଜାଗାରେ ରଖିଲେ। ଶାଢ଼ୀ ବି ଦେଖନ୍ତୁ, ସମସ୍ତଙ୍କର ଶାଢ଼ୀ ଏପଟେ ସାଇଡ଼୍ ହେଇକି ରହିଲା। ରହିଲା ପରେ ସବୁଆଡ଼େ ସେ ହଳଦୀ ପାଣି ସେ ଲଗେଇଲେ, ଛିଞ୍ଚିଲେ ସବୁଥିରେ, ବ୍ରତକୁ ସବୁ ହଳଦୀ ପାଣିରେ ବୁଡ଼େଇଲେ। ସବୁ ଚୁଡ଼ି ସିଙ୍ଗାର ଜିନିଷ ମାନଙ୍କରେ ସବୁ ହଳଦୀ ଭଲ ଭାବରେ ଲଗେଇଲେ। ଲଗେଇ ସାରିଲା ପରେ ତାପରେ ସବୁ ରେଡ଼ି କରିକି ବହି ପଢ଼ା ବି ନନା ଷ୍ଟାର୍ଟ କରିବେ।
मामा, टाइम जी, टाइम कितना हो रहा है बताना। 12 बजे हैं भाई का 1 बजे क्लास खत्म।
ତ ଏଠି ବହି ପଢ଼ା ଆମର ସରିଗଲା। ସରିଗଲା ପରେ ଏଠି ନନା ତାଙ୍କର କହିଲେ, ସମସ୍ତ ଯେଉଁ ଫଳମୂଳ ଆଣିଥିଲୁ, କହିଲେ ନିଜ ନିଜ ଫଳକୁ କିଛି କିଛି କାଟିଦିଅ, ସବୁ ଯଦି ପାରିବ କାଟିଦିଅ, ନହେଲେ କିଛି କିଛି କାଟିଦିଅ। ତ ସମସ୍ତେ ଏଠି ନିଜ ନିଜ ଫଳ ଆମେ ଏଠି କାଟୁଛୁ ବସିକି। ଆଉ ତାପରେ ହୋମ ଯଜ୍ଞ ହେବ। ଯଦି ନିଜେ ଘରେ କରୁଛନ୍ତି ହୋମ ଯଜ୍ଞ କରନ୍ତୁନି, କାରଣ ନନାମାନେ ସେଇଟା ହିଁ କରନ୍ତି। ବାକି ଆମର ବ୍ରାହ୍ମଣ ଡାକିଛୁ ବୋଲି ସେ ତାଙ୍କର ହୋମ ଯଜ୍ଞ କରିବେ। ଆଉ ସେ ନନା କହୁଥିଲେ ଯେ ବହୁ ଜାଗାରେ ହୋମ ଯଜ୍ଞ ହୁଏନି ଏଇଟା, କିନ୍ତୁ ଆମ ପଟେ ହୁଏ, ମୋ ବାପ ଘର ପଟେ ହୁଏ, ଶାଶୁଘର ପଟେ ବି ହୁଏ। ଆଉ ବହୁତ ନନା କହୁଥିଲେ ଯେ ହୁଏନି, କିନ୍ତୁ ସେ ତାଙ୍କ ଘର କେଉଁ ସେଇଟା ଆମେ ଆଉ ପଚାରି ନାହୁଁ, କିନ୍ତୁ ସେ କହିଲେ ଆମ ପଟରେ ହୋମ ଯଜ୍ଞ ହୁଏନି, କିନ୍ତୁ ଆମ ଆଡ଼େ ହୁଏ, ତ ଆମେ ସେଇଟା କରୁଛୁ। ଆଉ ତ ବହୁତ ଜାଗା ମୁଁ ଯେମିତି କହିଲି ଓଡ଼ିଶାର ସାବିତ୍ରୀ ବ୍ରତ, କିନ୍ତୁ ବହୁତ ଜାଗାରେ ଅଲଗା ଅଲଗା। ସେମିତି ଏଠି ସବୁ ସେ କାଠ ବି ଆମେ କିଣିକି ନେଇ ଆସିଥିଲୁ। ଆମ ପାଖରେ କିଛି କାଠ ଥିଲା ହୋମ ଯଜ୍ଞ ପାଇଁ, ସେ କାଠ ଫାଠ ସବୁ ମିଶିକି ଘିଅ ଫିଅ ସମସ୍ତେ ଅଲଗା ଅଲଗା ନେଇଥିଲୁ। ସମସ୍ତଙ୍କର ଇଚ୍ଛା ମାନେ ଖୁସି ପାଇଁ ବର୍ଷରେ ଥରେ ପୂଜାଟା ପଡ଼ୁଛି, ସମସ୍ତେ ନିଜ ନିଜ ଖୁସି ହିସାବରେ ସବୁ ନେଇଥିଲେ, ସବୁ ଜିନିଷ ସମସ୍ତେ ନେଇଥିଲେ। ସମସ୍ତଙ୍କର ମିଶିକି ଯେହେତୁ କରୁଛୁ, ଜଣଙ୍କ ପୂଜାରେ ଏଇଟା ହୁଏନି, ତ ସମସ୍ତେ ନିଜ ନିଜର ନେଇଥିଲୁ। ଏଠି ହୋମ ଯଜ୍ଞ କରିବା ପୂର୍ବରୁ ସବୁ କଟାକଟି ଫଳ କରିବୁ, କରିକି ନନା ଯେତେବେଳେ ହୋମ କରିବେ, ହୋମ କରିସାରିଲା ପରେ ବହୁତ ସାରା କାମ ଏଥିରେ ଅଛି। ହୋମ କରିବେ ବସିକି, ହୋମ କରିସାରିଲା ପରେ ତାପରେ ହେଉଛି ଆଳତି ହେବ, ମାନେ ନଡ଼ିଆ ପିଟିବେ, ନଡ଼ିଆ ପିଟିକି ସବୁ ଭୋଗରେ ଫୁଲ ମାନେ ଯେଉଁ ଛିଞ୍ଚିବେ, ଯେଉଁ ଫୁଲ ପାଣି ପକେଇକି ସେଇଟା ସବୁ ପୂଜା କରିବେ। ତାକୁ ସବୁ ଲୁଗା ପଟା ଫଳମୂଳ ଯାହା ବି ନେଇଥିଲେ ସମସ୍ତେ ନନା ଏଠି ପୂଜା କରିବେ। ପୂଜା କରିସାରିଲା ପରେ ଆଳତି କରିବେ ସମସ୍ତେ, ଆମେ ବି ଆଳତି କରିବୁ। କରିସାରିଲା ପରେ ତାପରେ ହେଉଛି କ'ଣ ତ ପୁଷ୍ପାଞ୍ଜଳି ଦେବୁ, ତାପରେ ଯାଇକି ଆମର ପୂଜା ସରିବ। ତ ଆଗକୁ ଆପଣମାନେ ଦେଖନ୍ତୁ। ତ ହୋମ ଯଜ୍ଞ ସରିଲା। ସରିଲା ପରେ ଏଠି ସମସ୍ତେ ଯେଉଁ ନଡ଼ିଆ ଆଣିଥିଲୁ, ସେ ସମସ୍ତଙ୍କ ନଡ଼ିଆକୁ ଫଟେଇକି ନନା ତାଙ୍କର ସେଇ ଯେଉଁ ହୋମ ହେଉଥିଲା ତା ଚାରିପଟରେ ଏମିତି ପାଣି ଦେଉଛନ୍ତି, କାହିଁକି ଦେବା କଥା ସେଠି କଳସରେ ନ ଦେଇକି ସେଠି ସେ ଦେଉଛନ୍ତି। ଆଉ ତ ଏଠି ଦେଲା ସରିଲା ପରେ ଆମେ ଏବେ ଆଳତି କରିବୁ, ନନା ଆଳତି କରିବେ। ତ ଚାଲନ୍ତୁ ଦେଖନ୍ତୁ। ଆଉ ଲାଷ୍ଟ ଇୟର ପୂଜା, ଏ ବର୍ଷ ପୂଜା ପୁରା ଅଲଗା ଥିଲା।
ପ୍ରଜନनं मे अस्तु दशवीरत्नोदवगणवितहस्तये आत्मसमिप्रजासमिपशुसमिलोकस्यवयसमिहीयमिहीयतया बहुलां मे पयोरेतोस्मारुद्धनत। ॐ कर्पूरगौरं करुणावतारं संसारसारं।
ତ ଏଠି ଆମେ ପୁଷ୍ପାଞ୍ଜଳି ଦେଉଛୁ। ତ ପୂଜା ଫାଇନାଲି ସରିଲା ଆମର। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପୂଜା ସରିବ। ସରିଲା ପରେ ନନାଙ୍କୁ ଯିଏ ଯେମିତି ଯାହା ନିଜ ଇଚ୍ଛାରେ ସବୁ ଭେଟି ଦେଲେ। ଦେଇ ସାରିଲା ପରେ ନନା ଗଲେ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାମା।
ତ ଦେଖନ୍ତୁ, ଆମର ପୂଜା ସବୁ ସରିଗଲା। ସରିଗଲା ପରେ ଏଇଠି ମୁଁ ଗୋଟେ କ୍ଲିପ୍ ମୁଁ ହିଁ ଏଇଟା ସୁଟ୍ କଲି ଲାଷ୍ଟରେ। ଆଉ ଏଠି ହିଁ ଆମର ପୂଜା ହେଉଥିଲା। ଏମିତି ହିଁ ସବୁ ପୂଜା ସରିଲା। ସମସ୍ତେ ବହୁତ ଖୁସିରେ। ଏଥର ପୂଜା ପୁରା ନିଆରା ଥିଲା, କାହିଁକିନା ଆମେ ଭାବିନଥିଲୁ ନନା ଆସିବେ, ଆମେ ପୂଜା କରିବୁ ସମସ୍ତେ ମିଶିକି। ଆଉ ମିଶିକି ହିଁ କରନ୍ତି ବହୁତ ଜଣ, ବହୁତ ଜଣ କ'ଣ, ପ୍ରାୟ ମିଶିକି କରନ୍ତି। ତ ଫାଇନାଲି ଆମର ପୂଜା ସରିଲା। ଆଉ ସରିଲା ପରେ ମୁଁ ତାପରେ ଘରକୁ ଯିବି। ଘରେ ପହଞ୍ଚି କଥା ହେଉଛି।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଆଉ ପୂଜା ସରିଗଲାଣି ଆମର, 2ଟାରେ ପୂଜା ସରିଲା। 2ଟା ନୁହଁ, 2:30 ପାଖାପାଖି ହେଇଗଲା ପୂଜା ସରିଲା, କାହିଁକିନା ନନା 11:30ରେ ଆସିଲେ। 2ଟାରେ ସରିଲା, ସରି, 2ଟାରେ ସରିଲା, 11:30ରେ ଆସିଲେ। ସବୁ ରେଡ଼ି କଲାବେଳକୁ ଅଧଘଣ୍ଟେ ପଳେଇଲା, 12ଟା ହେଇଗଲା। ତାପରେ ସବୁ ପୂଜାପୂଜି ହେଲା, ହୋମ ଯଜ୍ଞ ହେଲା। ଆପଣମାନଙ୍କ ସହିତ ସବୁ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ସବୁ ସରିଲା ପରେ ଏବେ ଆସିଛି ଘରୁ, ମୁଁ ରୁମ୍କୁ ପଳେଇ ଆସିଛି। ଆଉ ସତ୍ୟବାନ ତ ମୋର ନାହାନ୍ତି, ଅଫିସ୍ ଯାଇଛନ୍ତି, ମୁଁ ଯେମିତି କହିଥିଲି।
ଆଉ ମୁଁ ଏବେ ୱେଟ୍ କରିଛି। ପ୍ରବଳ ଗରମ, ବହୁତ ଗରମ ଆଜି। ଆଉ ଆଜି କ'ଣ, କାଲି 2-3 ଦିନ ହେଲାଣି ପ୍ରବଳ ଗରମ ହେଉଛି। ତ ମୁଁ ଆସିକି ଏଠି ଘରେ ବସିଛି, ଟିକେ ଥଣ୍ଡା ହେଉଛି। ଏବେ ଟିକେ ଥଣ୍ଡା ହେଇଗଲାଣି ଦେହ। ଆଉ ପୁରା ମାନେ ବହୁତ ସାରା ଗରମ ହେଉଛି। ଅଧଘଣ୍ଟା ହେଲା ମୁଁ ପୁରା ବସିଛି ଏଠି ଆସିକି। ଏତେ ଟାୟାର୍ଡ଼ ଲାଗିଲାଣି ସକାଳୁ ଉଠିକି, 5:30, 6ଟା ବେଳୁ ଉଠିକି ସବୁ କାମ। ଆଜି ଗୁରୁବାରକୁ ଏଣେ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ମାନେ ଆପଣମାନେ ବୁଝିପାରୁଥିବେ କେତେ କାମ। ଆଉ ଜଣେ ଜଣେ ଯେଉଁମାନେ, ସେମାନେ ବେଶୀ ହଇରାଣ ହୁଅନ୍ତି ସବୁ ଏଇ ମାନେ ଏକୁଟିଆ ଯେଉଁଟା ନ କରିବ ନ ହେବ। ତ ସେଥିପାଇଁ ସବୁ କାମ ସାରିକି ଯାଇକି ପୂଜା ପାଇଁ ରେଡ଼ି କରିକି ହଜବେଣ୍ଡକୁ ଲଞ୍ଚ ବ୍ରେକଫାଷ୍ଟ ଦେଲି, ପିଲାମାନଙ୍କୁ ଲଞ୍ଚ ବ୍ରେକଫାଷ୍ଟ ଦେଇକି, ସବୁ ମାନେ ବ୍ରେକଫାଷ୍ଟ ଦେଇକି ଯାଇଥିଲି। ଆଉ ଏବେ ଆସିକି ସେମାନେ ବି ଖାଉଛନ୍ତି। ଏବେ ତାଙ୍କୁ ଖାଇବା ପିଇବା ଦେଇ ଦେଇକି ମୁଁ ଟିକେ ବସିଛି। ଆଉ ଏବେ ତ କିଛି କାର୍ଯ୍ୟକ୍ରମ ନାହିଁ। ସବୁ ଆସିଲେ, ଅଫିସରୁ ଆସିଲା ପରେ ଯାହା ହେବ। ଏବେ ଟିକେ ମୁଁ ରେଷ୍ଟ ନେଉଛି। ଆଉ ଆପଣମାନେ ସବୁ କେମିତି ସେଲିବ୍ରେଟ୍ କଲେ ମୋତେ ଜଣେଇବେ।
ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଆସିବେ। ଆସିଲା ପରେ ମୁଁ ତାଙ୍କୁ ନମସ୍କାର କରିବି। ସେ ଯଦି ହୁଏ ସୁଟ୍ କରିବି, ନହେଲେ ଆପଣମାନେ ଲାଷ୍ଟ ଇୟର୍ ଭିଡ଼ିଓ ଦେଖିଦେବେ, କାହିଁକିନା ବହୁତ ଲାଷ୍ଟ ଇୟର୍ ସେମ୍ ହେଇଥିଲା, ଏଥର ବି ସେମ୍। ସମସ୍ତେ ସେମ୍ କରନ୍ତି। ହଜବେଣ୍ଡକୁ ଜୁହାର ହୁଅନ୍ତି। ବର୍ଷରେ ଥରେ ଗୋଟେ ବଡ଼ ମୁଣ୍ଡିଆ ମାରିବି ଆଉ ତାଙ୍କ ତାପରେ ପ୍ରସାଦ ଦେବି, ସମସ୍ତେ ଖାଇବୁ। ତ ଏଇ ଥିଲା ଆଜିର ମୋର ପୂଜା। ଯଦି ହେଲା ମୁଁ ସନ୍ଧ୍ୟାବେଳକୁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆପଣମାନେ ଜାଣିଛନ୍ତି, ମୁଁ କହିଦେଲି। ତ କେମିତି ଲାଗିଲା ଆଜିର ପୂଜା ଆପଣମାନେ ନିଶ୍ଚୟ ଜଣାଇବେ।
କାଲି ଭିଡ଼ିଓ ଆସିବ, ସାବିତ୍ରୀ ବ୍ରତର ଭିଡ଼ିଓ କାଲିକି ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ କେମିତି ଲାଗେ। ଆମେ ଗ୍ରୁପ୍ରେ 6 ଜଣ ସାଙ୍ଗ ମିଶିକି କରିଥିଲୁ। ଆମେ 4 ଜଣ ସାଙ୍ଗ, ବାକି ଆଉ 2 ଜଣ ଆସିଥିଲେ, ସେ ଓଡ଼ିଆ ସମସ୍ତେ। ତ ଆସିକି କଲୁ ପୂଜା, ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ତ ମୁଁ ଘରେ ଏକୁଟିଆ କରିଥିଲି, ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଥର କେମିତି କଲି ସେଇଟା ବି ପୁରା ଭଲସେ ଦେଖେଇଛି, ଆପଣମାନେ ଦେଖିବେ। ମୁଁ ସୁଟ୍ କରିପାରିଲିନି, କାହିଁକିନା ମୁଁ ପୂଜାରେ ବସିଥିଲି। ମାମାଲି ଯାହା ସୁଟ୍ କରିଛି ସେଇଟା ପ୍ରପର୍ ଦେଖେଇଛି ସବୁ, ମୁଁ ତାକୁ କହିଥିଲି, ତ ସେ ସୁଟ୍ କରିଛି। ଆଉ ବାକି ମୋର ଏଇଟା ତ ଫାଷ୍ଟ ଲୁକ୍ ଆପଣମାନେ ଦେଖିଲେ। ସକାଳରେ ଏଇଟା ପିନ୍ଧିଥିଲି, ଗ୍ରୀନ୍ ସାର୍ଟଟା ପିନ୍ଧି ପୂଜା କରିଛି। ପୁଣି ହଜବେଣ୍ଡ ଅଫିସରୁ ଆସିଲା ପରେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ନମସ୍କାର କରିବି। ତ ମୁଁ ଏବେ ରେଷ୍ଟ କରୁଛି। ମୁଁ ଫ୍ରି ହେଲେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି।
ଆଉ ଲାଷ୍ଟରେ ଆମର ଗ୍ରୁପ୍ ଫଟୋ କିଛି ଅଛି, ଯେଉଁମାନେ ସମସ୍ତେ ଆମେ ପୂଜା କରିଥିଲୁ, କିଛି ଫଟୋ ଅଛି ଲାଷ୍ଟରେ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି କହିବେ।